ବୃକ୍ଷ ହିଁ ଆମ ଜୀବନ। ଆଉ ବୃକ୍ଷର ଏହି ମହତ୍ତ୍ୱକୁ ବୁଝିଛନ୍ତି ଜଣେ 90 ବର୍ଷୀୟ ବୃଦ୍ଧ। ବୟସର ଅପରାନ୍ତରେ ସେ ସଳଖ ଭାବେ ଠିଆ ହୋଇପାରୁନାହାନ୍ତି ସତ, ହେଲେ ଗଛ ଲଗାଇ ସେ ଅନେକଙ୍କ ମନ ଜିଣୁଛନ୍ତି। ପ୍ରକୃତି ପ୍ରେମରେ ବନ୍ଧା ହୋଇଛି ଏହି ବୃଦ୍ଧଙ୍କର ଜୀବନ। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଋଷିବନ୍ଧ ଗ୍ରାମର ପୁରନ୍ଦର ବାରିକ। ନିଜର ବୋଲି କେହି ନାହାନ୍ତି। ଏପରିକି କୌଣସି କାମ ସେ ଠିକ୍ ଭାବେ କରିପାରୁନାହାନ୍ତି। ହେଲେ କୌଣସି ଗଛର ଅବ୍ୟବସ୍ଥା ଦେଖିଲେ ସେ ତୁରନ୍ତ ସେହି ଗଛର ସୁରକ୍ଷାରେ ଲାଗିପଡ଼ନ୍ତି।
ଆମେ ବୁଢ଼ାକେ ନେଇକିରି ଋଷିବନ୍ଧ ଗାଁର ବହୁତ ଗର୍ବିତ ଆମେ ଅଛୁ। କାହିଁ ଲାଗି ବୋଇଲେ 90 ବର୍ଷ ହେଲାନ ବୁଢ଼ାକେ, ଯଦି ସେ ବୁଢ଼ା ଟାଇମ୍ରେ ଗୋଟେ ଭଲ୍ କାମ କରବାର୍ ଲାଗି ଯାଉଛନ୍, ଆମେ ଭଲ୍ ଭାବୁଛୁ। ସରକାର ତରଫରୁ ଯଦି ବୁଢ଼ାକେ ଜାଲି ଫାଲି ଆଣିକିରି ଆର୍ ଟିକେ ସୁବିଧା କରିପାରତେ ବୋଇଲେ ଗଛ ଆମେ ଭଲ୍ ସୁବିଧାରେ ରଖିପାରତେ।
ପୁରନ୍ଦର ମଉସା ସକାଳ ହେଉ କିମ୍ବା ସଞ୍ଜବେଳେ ନିଜର ଗୋଟିଏ ହାତରେ ଆଶାବାଡ଼ି ଆଉ ଗୋଟିଏ ହାତରେ ପ୍ଲାଷ୍ଟିକ ଡବା ଧରି ନଇଁ ନଇଁ ଚାଲିଯାଆନ୍ତି ପୋଖରୀ ନିକଟକୁ। ପୋଖରୀ ହୁଡ଼ାର ଚାରିପାଖରେ ସେ ଲଗାଇଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଛ। ପ୍ରତ୍ୟେକ ଦିନ ପୁରନ୍ଦର ମଉସା ଏମିତି ଠୁକେଇ ଠୁକେଇ ଯାଇ ସବୁ ଗଛରେ ପାଣି ଦେବା ସହ ତାର ଯତ୍ନ ନିଅନ୍ତି। ବିଗତ 4 ବର୍ଷ ମଧ୍ୟରେ ସେ ଅନେକ ଗଛ ସୃଷ୍ଟି କରିଥିବା ବେଳେ ଭବିଷ୍ୟତରେ ତାହା ଜୀବଜଗତକୁ ରକ୍ଷା କରିବା ସହିତ ପରିବେଶକୁ ସୁସ୍ଥ ରଖିବ ବୋଲି ମତ ଦେଇଛନ୍ତି।
ସେ ଯେନ୍ତା କାମ ଧାମ ଛାଡ଼ିଲା ପରେ ଏତକର ଆସିକିରି ବନ୍ଧେ ରହିଲେ, କେନୁ ଛୋଟିଆ ଗଛ ଗୁଛା ପାଇଲେ ଆନିର ଗଛରୁ ଇନେ ରୁଇଦେଲେ। କିଛି ନା ହେଲେ 250 300 ଗଛ ସେ ଇନେ ରୁଇଦେଲେ ନ। ସେଟା ବହୁତ ଇନୁ ସେନୁ ବାଡ଼ି ଖାଡ଼ି ଆନିକିରି ଇନେ ଗାଡ଼ୁଛନ୍, ସେଟା ଭାଙ୍ଗି ଯାଉଛେ। କେତେ ଗଛ ବଡ଼ ହେଇଗଲାନ, କେତେ ଗଛ ସରୁ ହେଇଛେ, କେତେ ଯେ ପୁରା ଛେଲି ବି ଖାଇଦେଲେନ। ତାରପରେ ଆଜିକି 4 ବର୍ଷ ହେଲାନ, ସେ ଆର୍ ଉନିହା କିଛି ନାଇଁ କରବା। ଗଛ ତ ଯେତେବେଳେ ଆମେ ଦେଖିଲେ ସେ ଆସିକିରି ବନ୍ଧେ ନ ରହୁଛି ପ୍ରାୟ ସବୁବେଳେ। କିଛି ଯଦି ସରକାର ଥରୁ କେନ ଇଟା ସେଟା ମିଲତା ଟିକେ ଭଲ ହତା। ତାର ତ ଗଲା କେହି ନାଇଁନ, ତାର ପୁଅ ନାହିଁ, ତାର କୁଟୁମ୍ବ ନାହିଁ, କେହି ନାହିଁ। ସେ ଆମର ଘରେ ରହୁଛନ୍ ସବୁବେଳେ ଏମିତି ଆସିକିରି।
ଅପରପକ୍ଷେ ଅନେକ ସମୟରେ ଛେଳି, ମେଣ୍ଢା, ଗାଈ ଗୋରୁ ଗଛକୁ ନଷ୍ଟ କରିଦେଉଥିବା ବେଳେ ବାଉଁଶ ବାଡ଼ ଏହି ଗଛକୁ ସୁରକ୍ଷା ଦେଇପାରୁନଥିବା କହିଛନ୍ତି ଗ୍ରାମବାସୀ। ଯଦି ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦେଇ ଗଛ ସୁରକ୍ଷା ପାଇଁ କିଛି ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ପ୍ରକୃତିରେ କିଛି ବୃକ୍ଷ ସୃଷ୍ଟି ହେବା ସହ ପୁରନ୍ଦର ମଉସାଙ୍କ ସ୍ୱପ୍ନ ପୂରଣ ହେବ ବୋଲି ଗ୍ରାମବାସୀ କହିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।